ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ 4761 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 5 ଜଣଙ୍କ ଜୀବନ ନେଇଛି କରୋନା। ନୂଆପଡ଼ାରୁ 3, ରାୟଗଡ଼ା ଓ କେନ୍ଦୁଝରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଦିନକରେ କ୍ୱାରେଣ୍ଟାଇନ୍ରୁ 2785, ଲୋକାଲ କେସ୍ 1976 ରହିଛି। ତେବେ ସର୍ବାଧିକ ଖୋର୍ଦ୍ଧାରୁ ଚିହ୍ନଟ ହୋଇଛନ୍ତି 820 ଆକ୍ରାନ୍ତ ଏବଂ ସୁନ୍ଦରଗଡ଼ରୁ ଚିହ୍ନଟ ହୋଇଛନ୍ତି 673 ଆକ୍ରାନ୍ତ। ନୂଆପଡ଼ାରୁ ଚିହ୍ନଟ ହୋଇଛନ୍ତି 534, ବଲାଙ୍ଗୀରରୁ 322, ଝାରସୁଗୁଡ଼ାରୁ 234, ବରଗଡ଼ରୁ 198, ପୁରୀରୁ 193, ସମ୍ବଲପୁରରୁ 183, କଟକରୁ 176, କଳାହାଣ୍ଡିରୁ 167, ଷ୍ଟେଟପୁଲରୁ 160, ନବରଙ୍ଗପୁରରୁ 154, କେନ୍ଦୁଝରରୁ 103, ଯାଜପୁର ଓ ମୟୂରଭଞ୍ଜରୁ 86 ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 84, ଅନୁଗୁଳରୁ 81 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଭଦ୍ରକ ଓ ନୟାଗଡ଼ରୁ 63 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ରାୟଗଡ଼ାରୁ 60, କେନ୍ଦ୍ରାପଡ଼ାରୁ 50, ଗଞ୍ଜାମରୁ 49, ସୋନପୁରରୁ 47, ଦେବଗଡ଼ ଓ କୋରାପୁଟ ଓ ଗଜପତିରୁ 31 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। କନ୍ଧମାଳରୁ 25, ବୌଦ୍ଧରୁ 23, ଜଗତସିଂହପୁରରୁ 22, ଢେଙ୍କାନାଳ ଓ ମାଲକାନଗିରିରୁ 6 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,77,464 ଥିବାବେଳେ ସୁସ୍ଥ ହେଲେଣି 3,47,637। ଆକ୍ଟିଭ କେସ୍ ରହିଛି ବର୍ତ୍ତମାନ ସୁଦ୍ଧା 27,821। ସେପଟେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ 10 ଜିଲ୍ଲା ଏବେ ରେଡ୍ ଜୋନ୍ରେ ରହିଛି। ଖୋର୍ଦ୍ଧା, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ବରଗଡ଼, ନୂଆପଡ଼ା, କଳାହାଣ୍ଡି, କଟକ ଓ ପୁରୀ ଜିଲ୍ଲାକୁ ରେଡ୍ ଜୋନ୍ ଘୋଷଣା କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅନୁଜ ଦାସ ଅଛନ୍ତି। ଅନୁଜ, ଗୋଟିଏ ପଟେ ରାଜ୍ୟରେ ଉପରମୁହାଁ ହେଉଛି କରୋନା ଭାଇରସ, କାରଣ 5 ମୃତ ସହିତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି ପଜିଟିଭ୍ 4761 ଏବଂ 10 ଜିଲ୍ଲା କଥା ଯଦି ଆମେ କହିବା ବର୍ତ୍ତମାନ ସମୟରେ ରେଡ୍ ଜୋନ୍ରେ ରହୁଛି।
ନିଶ୍ଚୟ, ଯଦି ବର୍ତ୍ତମାନର ତାଜା ସୂଚନା ଦେଖିବା, ଓଡ଼ିଶାରେ ଧୀରେ ଧୀରେ ପଜିଟିଭ
12ରୁ 13ଟି ଜିଲ୍ଲାରେ 100ରୁ ଅଧିକ ସଂଖ୍ୟା ବଢିଛି। ଆଜି ଦେଖିବା, ଆଜିର ଦିନ କଥା ଯଦି ଆମେ ତର୍ଜମା କରିବା, ସୁନ୍ଦରଗଡ଼ ପୁଣି ସବୁଠୁ ଅଧିକା 673।
ଆମେ ତର୍ଜମା କରିବା, ସୁନ୍ଦରଗଡ଼ ପୁଣି ସବୁଠୁ ଅଧିକା 673 ରହିଛି। ଇଏ ସଂଖ୍ୟା ସୂଚେଇ ଦେଉଛି କି ଧୀରେ ଧୀରେ କିଭଳି ଭାବରେ ସୁନ୍ଦରଗଡ଼ର ସଂଖ୍ୟା ବଢ଼ୁଛି। ସେଭଳି ଯଦି ଆମେ ଖୋର୍ଦ୍ଧା କଥା ଦେଖିବା, ଖୋର୍ଦ୍ଧା ଆଜି ସୁନ୍ଦରଗଡ଼କୁ ଟପିଛି 820। ଖୋର୍ଦ୍ଧାରେ ଅଧିକ ସଂଖ୍ୟା ଚିହ୍ନଟ ହେଉଛି, ସେଥିପାଇଁ ହୁଏତ ପଜିଟିଭ ସଂଖ୍ୟା ସାମ୍ନାକୁ ଆସୁଛି। ଆଉ ସେଭଳି ଭାବରେ ଯଦି ଆମେ ଅନ୍ୟ ଜିଲ୍ଲା କଥା ଦେଖିବା, ସବୁଠୁ ବଡ଼ କଥା ଯଦି ଦେଖିବା, ବର୍ତ୍ତମାନ ପରିସ୍ଥିତି ଯେଭଳି ରହିଛି, ଯେଉଁ 10ଟି ଜିଲ୍ଲାକୁ ରେଡ୍ ଆଲର୍ଟ କରାଯାଇଛି, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, କଟକ, ଖୋର୍ଦ୍ଧା, ପୁରୀ, ଏଇସବୁ ଜିଲ୍ଲାରେ ଅଧିକ ସଂକ୍ରମିତ ହେଉଛନ୍ତି। ତା ବାଦେ ଯେଉଁ ସବୁ ଜିଲ୍ଲା ରହିଛି ଛତିଶଗଡ଼ ସୀମାବର୍ତ୍ତୀ ଜିଲ୍ଲା, ସେଇ ଜାଗାରେ ମଧ୍ୟ ଅଧିକ ପଜିଟିଭ ସଂଖ୍ୟା ସାମ୍ନାକୁ ଆସୁଛି। ସେଥିପାଇଁ ରାଜ୍ୟ ସରକାର ସପ୍ତାହାନ୍ତ ସଟ୍ଡାଉନର ଯେଉଁ ବ୍ୟବସ୍ଥା କରିଛନ୍ତି କି ୱିକେଣ୍ଡ ସମୟରେ ସମ୍ପୂର୍ଣ୍ଣ ବନ୍ଦ ରହିବ। ପ୍ରଥମେ 10ଟି ଜିଲ୍ଲା ଥିଲା, ତା ପରବର୍ତ୍ତୀ ଗତକାଲି ଯେତେବେଳେ ଘୋଷଣା କରାଗଲା ଆଉ 20ଟି ଜିଲ୍ଲା, ଅର୍ଥାତ୍ 30ଟି ଜିଲ୍ଲା ଏହି ସପ୍ତାହାନ୍ତ ସଟ୍ଡାଉନରେ ରହିବେ। ତା ସହିତ ବାରମ୍ବାର ରାଜ୍ୟ ସରକାର ଯେତେବେଳେ ବି ବୈଠକ କରୁଛନ୍ତି, ସେଇ ଗୋଟିଏ କଥା କହୁଛନ୍ତି କି ଯେତେବେଳେ ବି ଗହଳି ଜାଗାରେ ଥିବେ ବା ଆଖପାଖରେ ଲୋକ ଥିବେ, ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ସାମାଜିକ ଦୂରତା ରହିବେ। କାରଣ ବର୍ତ୍ତମାନ ଯେଉଁ ପରିସ୍ଥିତି ଆସିଛି, ରାଜ୍ୟ ସରକାର ନିଜ ତରଫରୁ ବ୍ୟବସ୍ଥା କରୁଛନ୍ତି କି ଅଧିକ ବେଡ୍ କେମିତି ହେବ, ଅଧିକ ହସ୍ପିଟାଲ କେମିତି ହେବ, କିନ୍ତୁ ସାଧାରଣ ଲୋକ ମଧ୍ୟ ସଜାଗ ରହିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବେ ସାଧାରଣ ଲୋକ ସଚେତନ ରହିବାର ଆବଶ୍ୟକତା ରହୁଛି, କାରଣ ଗୋଟିଏ ପଟେ ଅନୁଜ ଆମେ ଯଦି କଥା ହେବା ତାହେଲେ କଟକଣା ଦିନକୁ ଦିନ ବଢ଼ୁଛି ଏବଂ କଟକଣାକୁ ଅଧିକ କଡ଼ାକଡ଼ି କରାଯାଉଛି, ବ୍ଲକିଂ ଚେକିଂକୁ ଜୋରଦାର କରାଯାଉଛି, କିନ୍ତୁ କୋଉଠି ନା କୋଉଠି ଲୋକମାନଙ୍କ ଭିତରେ ସେ ସାବଧାନତା ଆମେ ଦେଖିପାରୁନାହୁଁ, ପରିଲକ୍ଷିତ ହେଉନାହିଁ।
ବିଜୟଲକ୍ଷ୍ମୀ,
ଏଥିପାଇଁ ଯଦି ନାଇଟ୍ କର୍ଫ୍ୟୁ ଆରମ୍ଭ ହେଉଛି ରାତି 9ରୁ, ଆମେ ଦେଖୁଛନ୍ତି ସନ୍ଧ୍ୟା 8ଟା 8:30 ପର୍ଯ୍ୟନ୍ତ ବି ଲୋକଙ୍କର ଗହଳି ଜମିଥାଉଛି ଏବଂ ତାଙ୍କ ମନରେ ଏ ଭାବନା ରହୁଛି ଯେ 9ଟାରେ ତ କର୍ଫ୍ୟୁ ଲାଗିଛି, କିନ୍ତୁ 9ଟା ପରେ ହୁଏତ ଆମମାନଙ୍କୁ ସେଇ ମାର୍କେଟ ଏରିଆରେ ବୁଲିବା ପାଇଁ ତା ପୂର୍ବରୁ ମଧ୍ୟ ଆମକୁ ସୁଯୋଗ ମିଳିଛି, ସେହି ସମୟରେ ଗହଳିର ଯେଉଁଭଳି ଭାବରେ ଦେଖିବାକୁ ମିଳୁଛି, ଇଏ ନିଶ୍ଚିତ ଭାବରେ ସଂକ୍ରମଣକୁ ବଢ଼ାଉଛି।
ନିଶ୍ଚୟ ଯେଭଳି ଭାବରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି କି ନାଇଟ୍ କର୍ଫ୍ୟୁ ହେବ, ଯେଉଁ ସବୁ ଜାଗାରେ ସନ୍ଧ୍ୟାରୁ ନାଇଟ୍ କର୍ଫ୍ୟୁ ଅଛି ସେଇ ଜାଗାରେ ସନ୍ଧ୍ୟା ସମୟରେ ହିଁ ରହିବା ଦରକାର। ଯେଉଁ ସମୟରେ ରାତି ବା ଭୁବନେଶ୍ୱର କଥା ଯଦି ଦେଖିବା, 9ରୁ 5ର ଯେଉଁ ବ୍ୟବସ୍ଥା କରାଯାଇଛି, 9ରୁ 5 ମଧ୍ୟରେ ହିଁ ଆପଣଙ୍କୁ ସେ ନିୟମକୁ ମାନିବାର ଦରକାର ଅଛି। କିନ୍ତୁ ତା ପୂର୍ବରୁ ଯଦି ଆମେ ରାତି ସନ୍ଧ୍ୟା 8ଟା କଥା କହିବା, 8ଟା ବେଳେ ଅଧିକ ଲୋକ ଗହଳି କରୁଛନ୍ତି ବା 8ଟା ପରେ, 8:30 ପରେ, 9ଟା ପାଖାପାଖି ମଧ୍ୟ ଲୋକ ଯାତାୟାତ କରୁଛନ୍ତି, ତ ସେଇ ସବୁକୁ ନିହାତି ବନ୍ଦ କରିବାକୁ ପଡ଼ିବ। ସେଇଥିପାଇଁ ରାଜ୍ୟ ସରକାର ଗତକାଲି ମଧ୍ୟ କହିଛନ୍ତି କି କଟକଣାକୁ ଗୁରୁତ୍ୱ ଦିଆଯିବ, ଯେଉଁମାନେ କଟକଣା ମାନୁନାହାନ୍ତି ବା ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ।
ବିଜୟଲକ୍ଷ୍ମୀ,
ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନର ବର୍ତ୍ତମାନ ଆବଶ୍ୟକତା ରହୁଛି ଏବଂ ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି ଅନୁଜ, ଆମ ସହିତ ଅବନୀ ମଧ୍ୟ ଯୋଡ଼ି ହେଉଛନ୍ତି, ରାଉରକେଲା ପ୍ରତିନିଧି ଅଛନ୍ତି। ଅବନୀ, ବର୍ତ୍ତମାନ କଥା ଯଦି କହିବା, ଦିନକୁ ଦିନ ଏ ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଯେଉଁ ସଟ୍ଡାଉନର ଚିତ୍ର ଆମେ ଦେଖିଛନ୍ତି ରାଉରକେଲାରେ ମଧ୍ୟ ଆପଣ ଦେଖିଛନ୍ତି ଯେ ସହରରେ ଲାଗୁ ହୋଇଥିଲା ସପ୍ତାହାନ୍ତ ସଟ୍ଡାଉନ। ସେ ସଟ୍ଡାଉନ ସମୟରେ ପ୍ରତ୍ୟେକଟି ସ୍ଥାନରେ କଡ଼ାକଡ଼ି ଚେକିଂ କରାଯାଉଥିଲା ଏବଂ ପୋଲିସ ମଧ୍ୟ ମୁତୟନ ହୋଇଥିଲେ, ପ୍ରତ୍ୟେକଟି ଲୋକଙ୍କୁ ଯାଞ୍ଚ କରୁଥିଲେ ଯେ ପ୍ରକୃତରେ କୌଣସି ଅତ୍ୟାବଶ୍ୟକ କାମ ରହିଛି ନା ଖାଲିରେ ସେମାନେ ବାହାରକୁ ବାହାରୁଛନ୍ତି। ବର୍ତ୍ତମାନର ଚିତ୍ର ଆପଣ କ'ଣ ଦେଖୁଛନ୍ତି ଏବଂ ଏ ଯେଉଁ ସଂକ୍ରମଣ ବଢ଼ିବାରେ ଲାଗିଛି ଏଥିରେ ଚେକ୍ ଦେବା ପାଇଁ ଯେଉଁ ବ୍ୟବସ୍ଥା କରୁଛନ୍ତି ପ୍ରଶାସନ ପକ୍ଷରୁ, ଯେଉଁ ବ୍ୟବସ୍ଥା କରାଯାଉଛି ତାକୁ ମାନୁଛନ୍ତି କି ନାହିଁ ସାଧାରଣ ଲୋକ?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆମେ ଯଦି ସୁନ୍ଦରଗଡ଼ ଜିଲ୍ଲା କଥା କହିବା, ସୁନ୍ଦରଗଡ଼ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଆଜି ଯଦି କହିବା 673 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେଣୁ ସୁନ୍ଦରଗଡ଼ ଜିଲ୍ଲାରେ ଯେତେବେଳେ କରୋନା ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଗତକାଲି ସୁନ୍ଦରଗଡ଼ ଗସ୍ତ କରିଥିଲେ ସ୍ପେଶାଲ ସେକ୍ରେଟାରୀ ସ୍ୱାସ୍ଥ୍ୟ ବିଭାଗର ଏବଂ ଆଡିସନାଲ ଡାଇରେକ୍ଟର ମଧ୍ୟ ଗତକାଲି ସୁନ୍ଦରଗଡ଼ ସ୍ଥିତି ଅନୁଧ୍ୟାନ କରିଥିଲେ। ଆଜି ରାଉରକେଲାରେ ପହଞ୍ଚିଛନ୍ତି ସ୍ୱତନ୍ତ୍ର ସଚିବ ସ୍ୱାସ୍ଥ୍ୟ ବିଭାଗର ଏବଂ ଅତିରିକ୍ତ ନିର୍ଦ୍ଦେଶକ ରାଉରକେଲାରେ ପହଞ୍ଚିଛନ୍ତି। ବର୍ତ୍ତମାନ ସେମାନେ ଯିବେ ଏନ୍ଆଇଟିକୁ ଯିବେ, ଯେଉଁଠି 1000 ବେଡ୍ର ଟିଏମ୍ସି କରାଯାଉଛି। ତା ସହିତ ରାଉରକେଲା ସହରରେ କୋଭିଡ କେୟାର ସେଣ୍ଟର ମଧ୍ୟ ପ୍ରତିଷ୍ଠା କରାଯାଉଛି। ସବୁ ଆଜି ଗସ୍ତ କରିବେ, ସ୍ଥିତି ଅନୁଧ୍ୟାନ କରିବେ, ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ସବୁ ପଦକ୍ଷେପ ନିଆଯାଇଛି ଆଉ କ'ଣ ଆବଶ୍ୟକତା ଅଛି ସେ ନେଇ ମଧ୍ୟ ଅନୁଧ୍ୟାନ କରିବେ। ତେବେ ରାଉରକେଲା ସହରରେ ଯେହେତୁ ଶନିବାର ଏବଂ ରବିବାର 2 ଦିନ ସଟ୍ଡାଉନ୍ ରହିଛି, ତା ସହିତ ନାଇଟ୍ କର୍ଫ୍ୟୁ ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ ମଧ୍ୟ ନାଇଟ୍ କର୍ଫ୍ୟୁ ରହିଛି। ଏହା ସତ୍ତ୍ୱେ ବି କିଛି ସହରବାସୀ ତ ସଚେତନ ନିଶ୍ଚିତ ଭାବରେ ହେଲେଣି, ଯେହେତୁ କରୋନା ସଂଖ୍ୟା ବୃଦ୍ଧି ପାଉଛି। ତେଣୁ ଆଉ କିଛି ଅମାନିଆ ଆଜି ବି ନିୟମ ପାଳନ କରୁନାହାନ୍ତି। ଜିଲ୍ଲାପାଳ ମଧ୍ୟ ବାରମ୍ବାର ଅନୁରୋଧ କରୁଛନ୍ତି, ରାଉରକେଲା ମହାନଗର ନିଗମ କମିଶନର ମଧ୍ୟ ଅନୁରୋଧ କରୁଛନ୍ତି ସହରବାସୀଙ୍କୁ, ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ଅନୁରୋଧ କରୁଛନ୍ତି ଯେ କୋଭିଡର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ପାଳନ କରନ୍ତୁ ଏବଂ କୋଭିଡର ଯେଉଁ ସଂକ୍ରମଣ ଯେଉଁ ବୃଦ୍ଧି ପାଉଛି ତାକୁ ଆମକୁ ବ୍ରେକ୍ କରିବାର ଅଛି, ତାକୁ ଚେକ୍ କରିବାର ଅଛି ଏବଂ ସଂଖ୍ୟାକୁ କମେଇବାର ଅଛି। କିନ୍ତୁ ଆଜି ବି କିଛି ଅମାନିଆ ମାନୁନାହାନ୍ତି ନିୟମକୁ, ତେଣୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ରାଉରକେଲା ପୋଲିସ ପକ୍ଷରୁ ଦୈନିକ 50,000ରୁ 60,000 ଟଙ୍କା ଜୋରିମାନା ମଧ୍ୟ ଆଦାୟ କରାଯାଉଛି। ଯେଉଁ ଦୋକାନ ନିୟମ ଉଲ୍ଲଂଘନ କରୁଛି ସେ ଦୋକାନ ମଧ୍ୟ ସିଲ୍ କରାଯାଉଛି। ଏପରିକି ଛତିଶଗଡ଼ ସୀମାନ୍ତବର୍ତ୍ତୀ ଏବଂ ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ମଧ୍ୟ ପୋଲିସ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ତେଣୁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ କୁହନ୍ତୁ, ପୋଲିସ କୁହନ୍ତୁ କି ରାଉରକେଲା ମହାନଗର ନିଗମ କୁହନ୍ତୁ, ସମସ୍ତେ ପଦକ୍ଷେପ ଗ୍ରହଣ କରୁଛନ୍ତି କୋଭିଡର ମୁକାବିଲା ପାଇଁ। ବିଜୟଲକ୍ଷ୍ମୀ,
ନିଶ୍ଚିତ ଭାବରେ ଆମେ ରାଉରକେଲାରେ ମଧ୍ୟ ପୂର୍ବରୁ ଦେଖିଛନ୍ତି ଯେଭଳି ଭାବରେ ପ୍ରତ୍ୟେକଟି କଥାକୁ ଗୁରୁତ୍ୱ ଦିଆଯାଇଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ସେତିକି ତୟାର ରହିଛନ୍ତି ଏବଂ ଲୋକମାନଙ୍କୁ ମଧ୍ୟ ବୁଝାସୁଝା କରୁଛନ୍ତି ଆବଶ୍ୟକ ପଡ଼ିଲେ। ଏବଂ କାର୍ଯ୍ୟାନୁଷ୍ଠାନ କଥା ସେତେବେଳେ ଆସୁଛି ଯେତେବେଳେ ଖୁବ୍ ଅମାନିଆଙ୍କର ସେଠି ଦେଖିବା ପାଇଁ ମିଳୁଛି ଯେ ଅମାନିଆ ହେଉଛନ୍ତି ଏବଂ ନିୟମକୁ ମାନୁନାହାନ୍ତି। କିନ୍ତୁ ଏଭଳି ସ୍ଥଳେ ବର୍ତ୍ତମାନ ସମୟରେ ଆମେ କହିପାରିବା ଅଧିକ ସଚେତନ ରହିବାର ଆବଶ୍ୟକତା ରହୁଛି। ଅନୁଜ, ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ଯେଉଁ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ ହେବାକୁ ଯାଉଛି ଶନିବାର ଏବଂ ରବିବାର, ଏଇଟା ଲାଗୁ ହେବା ପରେ ଲୋକମାନଙ୍କ ମନରେ ପୁଣି ଥରେ ସେଇ ଧାରଣା ଆସୁଛି ଯେ ପୁଣି ଥରେ ଆମେ କାହିଁକି ସେ ଲକଡାଉନ ସଟ୍ଡାଉନର ଚିତ୍ର ଦେଖୁଛନ୍ତି। ପୁଣି ଥରେ ଏଥିପାଇଁ ଲାଗୁ କରାଯାଇଛି ଯେ ସଂକ୍ରମଣ ଦ୍ରୁତ ଗତିରେ ବଢୁଛି ଏବଂ କୋଉଠି ନା କୋଉଠି ସେଠି ସାଧାରଣ ଲୋକ ହିଁ ସଚେତନ ନଥିଲେ ପୂର୍ବରୁ, ଯେଉଁଥିପାଇଁ କି ଆଜି ଏଭଳି ଚିତ୍ର ଦେଖିବା ପାଇଁ ମିଳୁଛି।
ନିଶ୍ଚୟ ବିଜୟଲକ୍ଷ୍ମୀ, ଯଦି ଦେଖିବା ରାଜ୍ୟ ସରକାର ବାରମ୍ବାର ଦୁଇଟି କଥା କହିଛନ୍ତି, ଜୀବନ ବି ମୂଲ୍ୟବାନ, ଜୀବିକା ବି ମୂଲ୍ୟବାନ। ସେଥିପାଇଁ ଅନେକ ଅନୁଷ୍ଠାନ ଯେଉଁଠି ରୋଜଗାର
ଜରୁରୀ କାମ ଅଛି, ସେ ମେଡିକାଲ କାମ କୁହନ୍ତୁ ଅତି ଜରୁରୀ ଅଛି,
ଅତି ଜରୁରୀ କାମ ଅଛି, ସେ ମେଡିକାଲ କାମ କୁହନ୍ତୁ ଅତି ଜରୁରୀ ଅଛି, ବା କୌଣସି ଜାଗାରେ କୌଣସି ବ୍ୟବସାୟୀ ସଂଗଠନ ଥିବ ଯାହାକି ଅତି ଜରୁରୀ ଥିବ, ସେଇ ସବୁ ସେମାନେ କରିପାରୁଥିବେ, ଯେମିତି ମେଡିସିନ କଥା କୁହନ୍ତୁ ବା ଆଉ କିଛି, ଯେମିତି ସାମ୍ବାଦିକଙ୍କ କଥା କୁହନ୍ତୁ ଯେଉଁମାନେ ରାତି ଅଧିଆ ଫେରୁଥିବେ ସେମାନେ ଆସିପାରିବେ। କିନ୍ତୁ ସାଧାରଣ ଲୋକ ଯେଉଁମାନଙ୍କର ଘରୁ ବାହାରିବାର କୌଣସି ଆବଶ୍ୟକତା ନାହିଁ, ଆପଣ ତା ପୂର୍ବରୁ ସବୁ ସଉଦାପତ୍ର ବା ପରିବାପତ୍ର କିଣିପାରିବେ, ରଖିପାରିବେ। କାରଣ 2 ଦିନର ବ୍ରେକ୍ ଏଇଥିପାଇଁ କୁହାଯାଉଛି, ୱିକେଣ୍ଡର ଯେଉଁ କଥା ବା ସମସ୍ତଙ୍କର ଅଭ୍ୟାସ ହେଇଛି କି ଶନିବାର ରବିବାର ବୁଲାବୁଲି ହେବ, ଭୋଜି କରିବେ, ସେଇ ଦୃଷ୍ଟିରୁ ଅଧିକା ଗହଳି ହେବ। ସେଥିପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଲେ କି ପ୍ରଥମେ 10ଟି ଜିଲ୍ଲା, ପରବର୍ତ୍ତୀ ସମୟ ଯେତେବେଳେ ସଂଖ୍ୟା ବଢ଼ିଲା ଏଇ 20ଟି ଜିଲ୍ଲାରେ ସଟ୍ଡାଉନ୍ ବା ୱିକେଣ୍ଡ ସଟ୍ଡାଉନ୍ର ବ୍ୟବସ୍ଥା କରିଛନ୍ତି। ପରିସ୍ଥିତି ଏମିତି ହେଉଛି, ଆଜି 820 ହେଲାଣି, ହୁଏତ ଆଗାମୀ ଦିନରେ ଏଇ କଟକଣାକୁ ବା ଆହୁରି ଗୁରୁତ୍ୱ ବା ଅଧିକ ସହିତ ନିଆଯାଇପାରେ, ବଡ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ।
କାରଣ ସଂକ୍ରମିତଙ୍କ ସଂଖ୍ୟା ଏବେ 1000 ଛୁଇଁବାକୁ ଯାଉଛି ଏବଂ ଯେଉଁଭଳି ଭାବେ 10ଟି ଜିଲ୍ଲା ବର୍ତ୍ତମାନ ସମୟରେ ରେଡ୍ ଜୋନ୍ରେ ରହିଛି, ରେଡ୍ ଜୋନ୍ ଅଞ୍ଚଳକୁ ମଧ୍ୟ ନଜର ରଖାଯାଇଛି।
କିନ୍ତୁ
ଅଧିକ କଟକଣା ସେଠି ମଧ୍ୟ କଟକଣାକୁ କିଭଳି ଭାବରେ ଆହୁରି କଡ଼ାକଡ଼ି କରାଯିବ ତା ଉପରେ ମଧ୍ୟ ଦୃଷ୍ଟି ଦିଆଯାଉଛି ଏବଂ ଲୋକମାନେ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଲୋକମାନେ କେତେ ସଚେତନ ରହୁଛନ୍ତି, କଟକଣାକୁ ଠିକ୍ ଭାବରେ ମାନୁଛନ୍ତି କି ନାହିଁ ତା ଉପରେ ମଧ୍ୟ ନଜର ରଖାଯାଉଛି। ବହୁତ ବହୁତ ଧନ୍ୟବାଦ ଅନୁଜ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ ଏବଂ ବହୁତ ବହୁତ ଧନ୍ୟବାଦ ଅବନୀ ମଧ୍ୟ ଆମ ସହିତ ରାଉରକେଲାରୁ ଯୋଡ଼ିଥିଲେ, ଅଧିକ ସୂଚନା ଦେଉଥିଲେ।